ଚୌଦ୍ବାର ଜେଲ୍‌ରୁ ୨ କଏଦୀ ଚମ୍ପଟ୍ ଘଟଣାରେ ୨ ୱାର୍ଡରକୁ ସସ୍‌ପେଣ୍ଡ୍ କରାଯାଇଛି। ସସ୍‌ପେଣ୍ଡ୍ ୨ ୱାର୍ଡର ହେଲେ ଭଗତ ଚରଣ ରାମ ଏବଂ ସିଦ୍ଧାନ୍ତ ସାହୁ। ଏଥିସହ ଘଟଣାର ତଦନ୍ତ ପାଇଁ କଟକ ରେଞ୍ଜ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗ ଡିଜି। ଗତକାଲି ରାତିରେ ୨ ଜଣ ହାର୍ଡକୋର ଅପରାଧୀ ଜେଲ୍‌ର ସେଲ୍ କାଟିବା ସହ ସେମାନଙ୍କୁ ଦିଆଯାଇଥିବା କମ୍ବଳକୁ ଦଉଡ଼ି କରି ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ଏହି ୨ ଅପରାଧୀ ହେଲେ ବିହାର ଅଞ୍ଚଳର ବିକାଶ ସାହାଣୀ ଓରଫ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା। ଏହି ୨ ଅପରାଧୀ ଗତ ଜାନୁଆରୀ ୪ ତାରିଖରେ ଯାଜପୁର ପାଣିକୋଇଲି ଅଞ୍ଚଳରେ ଥିବା ଏକ ଜୁଏଲାରୀ ଦୋକାନରୁ ବନ୍ଧୁକ ମୁନରେ ସୁନା ଅଳଙ୍କାର ଲୁଟି ନେଇଥିଲେ। ଧରାପଡ଼ିବା ପରେ ୨ ଅପରାଧୀ ଚୌଦ୍ବାର ଜେଲ୍‌ରେ ଥିଲେ। ୨ କଏଦୀ ଚମ୍ପଟ ଖବର ପାଇବା ପରେ ଆଜି ସକାଳୁ jail DG, scientific team, dog squad ଜେଲ୍‌ରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ଏହାପରେ ସୁରକ୍ଷା ଦାୟିତ୍ୱରେ ଥିବା ୨ ଜଣ ୱାର୍ଡରଙ୍କୁ ସସ୍‌ପେଣ୍ଡ୍ କରାଯାଇଥିବା କହିଛନ୍ତି ଜେଲ୍ ଡିଜି।
ହାଇ ସିକ୍ୟୁରିଟି ଜେଲ୍‌ରୁ ୨ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି ଏବଂ ଆମର ଷ୍ଟାଫଙ୍କର କ'ଣ କିଛି ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରିଛୁ। ଡିସିପି ବି ଆସିଥିଲେ କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍‌ପେଣ୍ଡ କରାହେଇଛି। ବାକି ଡିଟେଲ ଇନଭେଷ୍ଟିଗେସନ ଆମର ଡିଆଇଜି କଟକ ରେଞ୍ଜ କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ସହଯୋଗୀ କିରଣ କାନୁନଗୋ ଆମ ସହିତ ରହୁଛନ୍ତି। କିରଣ, ଆଉ କିଛି ଅପଡେଟ୍ ଆସିଲାଣି?
ଦେଖ ମଧୁ, ଯାହା ସୂଚନା ଅଛି, ଜେଲ ଡିଜି ସୁଶାନ୍ତ ନାଥ ପହଞ୍ଚି ଇନକ୍ୱାରି କରିଛନ୍ତି। ଦୁଇ ଜଣଙ୍କୁ ପ୍ରାଥମିକ ଭାବରେ ସସ୍‌ପେଣ୍ଡ କରାଯାଇଛି ଏବଂ ୱାର୍ଡେନ ଦି ଜଣଙ୍କୁ ସସ୍‌ପେଣ୍ଡ କରାଯାଇଛି। କିନ୍ତୁ ଗୋଟିଏ କଥା ଯାହା ମୁଁ ପୂର୍ବ ଲାଇଭରେ କହିଥିଲି ଯେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଦୁଇ ଜଣଙ୍କୁ ସସ୍‌ପେଣ୍ଡ କରିଦେଲେ ହବ ନାହିଁ। ଚୌଦ୍ୱାର ଜେଲର ଗୋଟେ ବଡ ସୁରକ୍ଷା ବାବଦରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିହାରୀ ଅଭିଯୁକ୍ତ ଯଦି ସ୍ପେଶାଲ ସେଲରୁ ଯଦି କାନ୍ଥ କାଟି ଫେରାର ହେଇଯାଇ ପାରୁଛନ୍ତି, ତେବେ ସେଇଠୁ ହିଁ ଅନୁମାନ କରିହେଉଥିବ କିଭଳି ଭାବେ ରହିଛି ସୁରକ୍ଷା ବ୍ୟବସ୍ଥା। ଯୋଉ ଦୁଇ ଅଭିଯୁକ୍ତ ଫେରାର ହୋଇଛନ୍ତି, ପାଣିକୋଇଲି ସୁନା ଦୋକାନ ଲୁଟ୍ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତ ଥାଇ ପ୍ରଥମେ ସେ ଯାଜପୁର ଜେଲରେ ଥିଲେ ଏବଂ ତାଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯିବ ତେଣୁକରି ଚୌଦ୍ୱାର ଜେଲକୁ ଅଣାଯାଇଥିଲା। କିନ୍ତୁ ସେମାନେ ଚୌଦ୍ୱାର ଜେଲର ସୁରକ୍ଷା ଭେଦ କରି ଫେରାର ହେଇଯିବାରେ ସକ୍ଷମ ହୋଇଛନ୍ତି। ଜେଲ କର୍ତ୍ତୃପକ୍ଷଙ୍କ ସହିତ ଯାଇକି ତଦନ୍ତ କରିଛନ୍ତି ଜେଲ ଡିଜି, ଏଥିସହିତ ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ସମସ୍ତେ ତଦନ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫେରାର ଦୁଇ ଅଭିଯୁକ୍ତଙ୍କ ଟେର ପାଇନି ପୋଲିସ। ତ ସବୁଠାରୁ ବଡ କଥା ହେଲା, ଅଭିଯୁକ୍ତ ଦୁଇ ଜଣ କଟକରେ ବର୍ତ୍ତମାନ ଅଛନ୍ତି ନା ଫେରାର ହେଇଗଲେଣି, ତାହା ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହା କହୁଥିଲେ କଟକରେ ଆଜି ଭସାଣ ଉତ୍ସବ ହଉଛି, ଜନସମାଗମ ହେଇଛି, ତାର ସୁଯୋଗ ମଧ୍ୟ ନେଇପାରନ୍ତି ଫେରାର ଅଭିଯୁକ୍ତ ଦୁଇ ଜଣ, କାରଣ ଏଇ ଗହଳିପୂର୍ଣ୍ଣ ରାସ୍ତାରେ ଫେରାର ହେଇଯିବା ପାଇଁ ସକ୍ଷମ ହେଇପାରନ୍ତି। ତ ବର୍ତ୍ତମାନ ବଡ କଥା ହଉଛି, ସେମାନେ କଟକରେ ଅଛନ୍ତି ନା କୁଆଡେ ଫେରାର ହେଇକି କୋଉଠି ଯାଇଛନ୍ତି।
ବିଲକୁଲ, ତାଙ୍କୁ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଧରିବା ପାଇଁ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିସାରିଥିବ କିରଣ। କିନ୍ତୁ ସ୍ପେଶାଲ ସେଲ୍ ୟାର ସୁରକ୍ଷା କେମିତି ରହିଥାଏ, କୋଉ ଧରଣର ଅପରାଧୀଙ୍କୁ ଏଠାରେ ରଖାଯାଇଥାଏ ଏବଂ ଯେଉଁ ଗ୍ରିଲ୍ କାଟିଛନ୍ତି କିଛି ଯନ୍ତ୍ରାଂଶ ନିଶ୍ଚିତ ଭାବରେ ବ୍ୟବହାର କରିଥିବେ, କୋଉଠୁ ଆଣିଲେ ସେମାନେ?
ଦେଖନ୍ତୁ, ସ୍ପେଶାଲ ସେଲ୍ ଅର୍ଥାତ୍ ହାର୍ଡକୋର କ୍ରିମିନାଲ, ଅର୍ଥାତ୍ ସେଇଭଳି ଭାବେ ଅପରାଧ ଯୋଉମାନେ କରିଦେଇଥାନ୍ତି ତାଙ୍କୁ ଅନ୍ୟ ଅଭିଯୁକ୍ତଙ୍କ ଠାରୁ ଦୂରେଇକି ରଖାଯାଏ ଏବଂ ସ୍ପେଶାଲ ସେଲ୍ ଉପରେ ନଜର ରଖାଯାଏ। କିନ୍ତୁ ଏମାନେ କୋଉଠୁ ଆଣିଲେ ଜେଲ କାଟିବା ଯନ୍ତ୍ର ଏବଂ ତାଙ୍କ ପାଖରେ କିଏ ପହଞ୍ଚେଇଲା, କେବଳ ସେଇ ୱାର୍ଡେନକୁ କାହିଁକି ସସ୍‌ପେଣ୍ଡ କଲେ ସେ ନେଇ ତ ସ୍ପଷ୍ଟ କରୁନାହାନ୍ତି। କାର୍ଯ୍ୟର ଅବହେଳା ଡିଜି ସ୍ୱୀକାର କରିଛନ୍ତି, ଯଦିଓ ତାଙ୍କ ପାଖରେ ସେ ଯୋଉ କାଟିବା ଯନ୍ତ୍ର ଯୋଉଟା କୁହାଯାଏ କଟର, ସେ କେମିତି ପହଞ୍ଚିଲା ତାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଜେଲରେ ଲାଗିଥିବା ସିସିଟିଭି କ୍ୟାମେରାକୁ ପୋଲିସ ତଦନ୍ତ ପରିସର ନେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି କେଉଁ ପରିସ୍ଥିତିରେ ସେମାନେ ଫେରାର ହେଲେ।
ବିଲକୁଲ। ଏବଂ କିରଣ, ଆଉ ଗୋଟିଏ କଥା, ଆମେ ଯାହା ଦେଖିପାରୁଛୁ କମ୍ବଳ କୁହାଯାଉଛି, ବୋଧ ହୁଏ ଇଏ ତ ଆମକୁ ଚାଦର ଭଳି ବି ଜଣାପଡୁଛି। ତେଣୁ ଏ ଯୋଉ ଗାମୁଛା ଦ୍ୱାରା ବି ବିଭିନ୍ନ ସମୟରେ ଆମେ ଦେଖିଛନ୍ତି କି ଜେଲ୍ ଭିତରେ କଏଦୀମାନେ ନିଜ ଉପରେ ଆଞ୍ଚ ଆଣିଥାନ୍ତି, ଅନେକ କେହି ଆତ୍ମହତ୍ୟା ପାଇଁ ବି ଉଦ୍ୟମ କରିଥାନ୍ତି। ଏସବୁ ଯୋଉ ଜିନିଷ ରହିଛି, ବାହାରେ ଯେଉଁମାନେ ଆମେ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ଆମର ଟିକେ ସମ୍ୟକ ଧାରଣା ରହୁଛି ୟା ବିଷୟରେ କି କୋଉ କୋଉ ଜିନିଷ ସେମାନଙ୍କୁ ଦିଆଯିବା କଥା ବା କ'ଣ କ'ଣ ବ୍ୟବସ୍ଥା ହେବା କଥା, କୋଉ ଯୋଉ ଭଳି ଭାବରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା ଆସୁଛି, ବାଉଁଶ ସେଠାରେ ସେମାନେ ପାଇଲେ, ବାଉଁଶକୁ ଧରି ସେମାନେ ପାଚେରୀ ଡେଇଁକିରି ବାହାରିକି ଚାଲିଗଲେ। ତେଣୁ ଏସବୁ ଜିନିଷକୁ ସେମାନେ ନିଶ୍ଚିତ ଭାବରେ ଆଗରୁ ଏ ବାବଦରେ ଗୋଟେ ପ୍ଲାନିଂ କରିଥିବେ କେମିତି ବାହାରିକି ଯିବେ, କାହିଁକିନା ଏକଦମ ଫୁଲ ପ୍ରୁଫ ପ୍ଲାନିଂ କରିଛନ୍ତି, ଯାହାକି ସକ୍ସେସଫୁଲ ବି ହେଇଛି, ସଫଳ ହେଇଛି।
ନିଶ୍ଚିତ ରୂପେ ପ୍ଲାନିଂ ଅନୁସାରେ ସେମାନେ ଏଠୁ ଫେରାର ହବାର ସକ୍ଷମ ହୋଇଛନ୍ତି, କାହିଁକି ନା ଚୌଦ୍ୱାର ଜେଲର ଯୋଉ ସୁରକ୍ଷା ଭେଦ କରିଥିବା ଏବଂ କାଟିବା ନିଶ୍ଚିତ ରୂପେ ଗୋଟେ ବଡ ସୁରକ୍ଷାକୁ ସେମାନେ ଭେଦ କରିଛନ୍ତି ବୋଲି ଆମେ କହିପାରିବା। କାହିଁକି ନା ଯୋଉ ପ୍ରକାର ସୁରକ୍ଷା ବ୍ୟବସ୍ଥା ଥିଲା, ତାକୁ ଭେଦ କରି ଯାଇଛନ୍ତି। ତେବେ ଏଇ ଯୋଜନା କେବେଠୁ ହେଇଥିଲା, କିଭଳି ଜେଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ, ସେ ସବୁ ଘଟଣାକୁ ନେଇ ତଦନ୍ତ ଯଦିଓ ଚାଲୁଛି।
ନିହାତି ଭାବରେ କିରଣ, ତେବେ କୁହାଯାଉଛି ଯେ ଇଏ ପ୍ରଥମ ଆଟେମ୍ପ୍ଟ ନୁହେଁ ତାଙ୍କର ଖସିବାକୁ ଚେଷ୍ଟା କରିବାର ବା ଖସିକି ପଳାଇବାର। ପୂର୍ବରୁ ମଧ୍ୟ ଅନେକ ଥର ସେମାନେ ଏଭଳି ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତେବେ ସେତେବେଳେ ତାଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ଥିଲା? ସେମାନେ କୋଉ ସେଲରେ ରହିଥିଲେ ଖସିବାକୁ?
ଦେଖନ୍ତୁ, ଯଦି ସୁରକ୍ଷା ବ୍ୟବସ୍ଥା ଢିଲା ଯଦି ଆମେ ସ୍ପଷ୍ଟ କରିଦଉଛୁ, କାହିଁକି ନା ନହେଲେ ଯଦି ଅଭିଯୁକ୍ତ କାଟିକି ଫେରାର ହବା ଢିଲା ସୁରକ୍ଷା ବ୍ୟବସ୍ଥା ପଦାରେ ପକେଇଛି। ସେ କେଉଁଭଳି ଭାବେ କିଏ ଡ୍ୟୁଟି କେମିତି କରୁଥିଲେ ଏବଂ କୋଉ ପରିସ୍ଥିତିରେ ହଉଥିଲା, ସେ ନେଇ ତଦନ୍ତ ହଉଛି। କିନ୍ତୁ ବର୍ତ୍ତମାନ ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ ଠାବ କରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି।
ନିହାତି ଭାବରେ କିରଣ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ବାବଦରେ ପୋଲିସ କୌଣସି ଟେର ପାଇପାରୁନାହିଁ। ଏବଂ ଏପଟେ ସବୁଠାରୁ ବଡ଼ ପ୍ରଶ୍ନ ଯେ ସ୍ପେଶାଲ ସେଲ୍ ଭିତରେ, ଚୌଦ୍ୱାର ଜେଲର ସ୍ପେଶାଲ ସେଲ୍ ଭିତରେ ଥାଇ କଏଦୀ କିଭଳି ଫେରାର ହେଇଯାଉଛନ୍ତି, ତା ଗୋଟେ ବଡ଼ ପ୍ରଶ୍ନ। କେବଳ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହୁଛି, ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ କିରଣ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।